କେତେ କଥା କହିଥିଲି ବାବୁ ହେଲା। ଦେଖ ପିଲେ, ଦେଖ ଦେଖ।
ହଁ।
ବାଜି ଗଲେରେ। ବାବୁରେ, ବାଜି ଗଲେରେ ଢୋଲ ସାଙ୍ଗେ ନାଇଁ ନାଚି କାହି ଯିବୁ ବୋଲା।
ହଁ। ମଇରା। ବ୍ୟାଣ୍ଡ ପାର୍ଟି ଯିବି ନା ନାଚୁ कीर्तन କେ ପଲେଇ ଆବୁ।
ଏ ପିଲେ।
ହଁ।
ଆରେ କୃଷ୍ଣ ନାମଟା। ବାବୁରେ।
ହଁ।
ତ ହେଇছে କାଣା ବାବୁ?
କାଁ ହେଇଛେ?
କୃଷ୍ଣ ନାମଟା ସାରରେ ବାବୁ।
ହଁ।
ଗୀତା ଲାଗ୍ସି ଆଜ୍ଞା, ଯେତେ ଗାଉଥିଲେ ଯେତେ ବଜୁଥିଲେ ହେଲେ।
ନାଇଁ ଲାଗେ, ନାଇଁ ଲାଗେ।
ହଁ।
ଏ।
ଏ ଭାଇ।
ହଁ।
ଆରେ ଦେଖିବ ଯେମନ୍ତ ପ୍ରକାର
କରିବ ସେମନ୍ତ ବିଚାର।
ଆଜ୍ଞା ମାନେ କାଣା କହିଛନ୍?
ହଁ।
ଭାଷା ସଂଯତ ରଖ।
ଯାବା।
ବାବୁରେ, ନିଜର ଓଡ଼ିଶା ମାଟି ଛୁଆ ହେଇକିରି
କରିଛେ ଆଖୁ ଚାଷ।
ତ
କରୁଛ ଆଲୁ ଚାଷ।
କିଏ ବସ୍ତା ନେବା ବାବୁ ହେଟା ମାର ହେଁ।
ପଲାଇ ନେଇକରି ଯିବ ଏଟା। ହଁ।
ତ ବାବୁରେ।
କଥା ଅଛି ଭାଇ।
ହଁ।
ୟାକୁ ବସେଇବ ଉଚ୍ଚ ଆସନେ।
ୟାଙ୍କୁ ବସାଇବ ଉଚ୍ଚ ଆସନେ।
ୟାକୁ ବସେଇବ ଉଚ୍ଚ ଆସନେ।
ହଁ।
ଝୁମକାରେ ପିଟିବ
ନାକେ କାନେ।
ଯଦି ବୋଲିବ
ହାୟ ହାୟ।
ଗାଲରେ ପିଟିବ। ଯଦି ବୋଲିବ ମଲି ମଲି।
ହଁ।
ଏ ବନକେ ନେମି ଦେମି ଠେଲି ବାଲା।
ଦିନ ଡାକ୍ତରଟା ଅଛି ଦେଖମା ଯେ ଚାଲ ଲଗାଇ। ଏ ପିଲେ।
ହଁ।
ବାବୁରେ।
ହଁ।
ଗାଡ଼ି ଆସ।
ଏ।
ଟିକେ ମନୋରଞ୍ଜନ କେ ପଲେଇ ଯିମା ବାବୁ।
ହଁ।
ଆରେ ଦେଖ ହୋ କେନ୍ତା ଗହଲି।
ହଁ।
ଆରେ ଦେଖ ହୋ କେନ୍ତା ଗହଲି।
ଗଲି ଲାଗୁଛେ କି ନାଇଁ ଭାଇ ମାନେ?
ଗଲି ସତେ ପଡୁଛେ ଉଛୁଲି ହୋ। କେନ୍ତା ଯା।
ହଁ, ନାଇଁ ଯିବା, ନାଇଁ ଯିବା।
ଦେଖ ହୋ କେନ୍ତା ଗହଲି। କେନ୍ତା ଗହଲି। ଚେତା ଶୁଖିଯିବା ରେ ବା।
ତୋର କଲଜା ଛିଡ଼ିଯିବା ଭଲ ଲାଗେ।
ମୋରଟା
ନା ଛିଡ଼ବାର। ତୋର କଲଜା ଛିଡ଼ିଯିବା।
ଟ୍ରକ୍ ଆଘେ ପାତଲଘଣ୍ଟା ନା ବୋଲ।
ଟ୍ରକ୍ ଟମାଟର ବୋଲଛ।
ଟ୍ରେନ୍ ଆଘେ ପାତଲଘଣ୍ଟା ବୋଲଛ। ଟ୍ରେନ୍ ଗଲେ ପାତଲଘଣ୍ଟା ପଡବା। ଟ୍ରକ୍ ଟିକେ ବୋଲ। ଏ ବାବୁ, ଆରେ ଦେଖ ହୋ କେନ୍ତା ଗହଲି। ବାବୁ, ଆଜ୍ଞା ମାନେ, ଭାଇ ମାନେ, ଦାଦା ମାନେ, ଗୋଟେ ତାଲିଟେ ହଉଥିବାର କଥା।
କାଣ? କେବା? ହଁ।
ହେଥିଲାଗି ପଞ୍ଚି ପୂଜା କହେସି।
ହଁ, ଆମର ତ ପୁତୁରା କି କହିବି ଯେ।
ହଁ।
ଅନିଲ ମୁନିଆ କେନ୍ତା ହେଇଥିଲା ଛତିଶଗଡ଼ରେ କୀର୍ତ୍ତନ? କିନ୍ତୁ ତ ମଙ୍ଗଳ କେ କାଇଁ
ଆମର ବେଟା କାଁ ବୋଲି ଦେଇଛୁ?
କାଁ ବୋଲୁଛେ?
ପୁରା
ଓ ତିନି ଯିବାର କଣା ତ ସୁତା ହେଇଗଲା ବୋଲେ ହେବା।
ଏ ବାପା, କିଛି ନାଇଁ ହେବା, ହେତା ନାଇଁ। ବତରା ଛତରା ରଖିଥିବୁ। ଏ ବତରା ଯାଉଥିବ ପଞ୍ଚି ପୂଜା ବର୍ଷା ସେଥିରେ କସମ। अरे पान में सुपारी नहीं तो, अरे पान में सुपारी नहीं तो पान खाने से क्या मजा? पान खाने से क्या मजा? जिस स्टेज में पंछी बजा नहीं तो देखने वालों का क्या मजा?
देखने वालों का क्या मजा?
ହେଲେ କଥା ଅଛି।
ହଁ। ଖୋଜେ ତୋର ବଡ଼। ଚାଲ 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 ସାଡ଼େ ଚାଲ। আর ଯେତେ ଭକ୍ତ ଆସିଅଛ, ଏ ପିଲେ, ଜବର କରି ଗୋଟେ ତାଲି ହଉଥିବା କଥା ବାବୁ। ଆର୍ ଯେତେ ଭକ୍ତ ଆସିଅଛନ୍। ବାବୁରେ, ବାବୁରେ, ମା ମାଉସୀ ମାନେ, ଝିଅ ଭଉଣୀ ମାନେ, ଥରେ ଗୋଟେ ହୁଳହୁଳିରେ ସୁନ୍ଦର ଭାବେ ଦେବେ।
ଫେର ଗୋଟେ ହୁଲାହୁଲି ହେବା। ହଁ। ହଁ।
ଗୋଟେ କଥା ସେ ସମୟ ସେ କିଅଣା ବାବୁ। ଆରେ ମା ଗୋ ମାଉସୀ ମାନେ।
ଗୋଟେ ବଲ୍ ଫିକି ଦେଖ, 90 ରନ୍ ଫିକିନ ବୋଲେ କେତେ ବଲ୍ ନା।
ଯଦି ଲଡ଼ବ ଗୋପାଳ ଦିନ ଥିବା ପୁରାଣ ଶାସ୍ତ୍ରରୁ କହ, ରାମାୟଣରୁ କହ, ଭାରତରୁ କହ, ଭାଗବତରୁ କହ, ରାମ ଲକ୍ଷ୍ମଣ କୃଷ୍ଣ ବଳରାମ ଯାହା ଅଛନ୍ କହ। ଆର୍ ଏନ୍ତା ତୁଇ ସେ ଶୁଣିଥିଲୁ, ସେଟା ଖାଉଥିଲୁ।
ଏ ଭାଇ।
ସେ ଆନ୍ଧ୍ରା ବାଦ୍ୟ ଏନ୍ତା ହେଲା।
ଉମେଶ ଭାଇ ତ ଜଣେ ଅଛି ହୁଡ଼ୁଆକେ ବୁଲତେ ମୁଇଁ।
ହଁ ଆଜ୍ଞା, ଏ ଭାଇ, ତୁଇ ନା।
ହେଥିଲାଗି କଥା ଅଛି। ଟେନସନ, ଟେନସନ, ମହା ଟେନସନ, ଇଲେକ୍ଟ୍ରିକ ଦରକାର।
ଇଲେକ୍ଟ୍ରିକ ଦରକାର।
ଟେନସନ, ଟେନସନ, ମହା ଟେନସନ, ଇଲେକ୍ଟ୍ରିକ ଦରକାର।
ଆଚ୍ଛା।
ସରକାର।
ଆଚ୍ଛା।
ଟେନସନ, ଟେନସନ, ମହା ଟେନସନ, ପୁନା ଭିତରେ ବେଡୁ। ଏ ଭାଇ।
ହଁ, ପୁନା ଭିତରେ ବେଡୁ।
ଦେଶକେ ସ୍ୱାଧୀନ କରବାର ଲାଗି କାଣା ଚିନ୍ତା କରିଥିଲେ ଆମର ମହାତ୍ମା ଗାନ୍ଧୀ?
ଏନ୍ତା।
କେତେ ସାଲରେ, କେତେ ଖ୍ରୀଷ୍ଟାବ୍ଦରେ, ଏ ଭାଇ, କେତେ ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଓଡ଼ିଶାକେ ଆସିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗମନ କରିଥିଲେ?
ବେଶ ବେଶ।
ହେଲା ଭାଇ।
କେତେ ଖ୍ରୀଷ୍ଟାବ୍ଦରେ, କେନ୍ ଦିନ? ସେଟା କହବ ଟିକେ।